ଭୁବନେଶ୍ୱର ମହାନଗର ନିଗମ ହେବ ଅଧିକ କ୍ରିୟାଶୀଳ। ନିଗମ ପାଇଁ ୪୧୬ଟି ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ପୂର୍ବରୁ ୨୧୦ଟି ପଦବୀ ଥିବାବେଳେ ୪୧୬ଟି ଅତିରିକ୍ତ ପଦବୀ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ପଦବୀ ସଂଖ୍ୟା ୬୨୬କୁ ବୃଦ୍ଧି କରାଯାଇଛି। ନୂତନ ଭାବେ ୩ଟି ଅତିରିକ୍ତ କମିଶନର, ୬ଟି ଜୋନାଲ କମିଶନର ପଦବୀ ସୃଷ୍ଟି ହୋଇଛି। ପୂର୍ବରୁ ୩ଟି ଡେପୁଟି କମିଶନର ପଦବୀ ଥିବାବେଳେ ଏବେ ଡେପୁଟି କମିଶନର ପଦବୀ ସଂଖ୍ୟା ୧୬କୁ ବୃଦ୍ଧି କରାଯାଇଛି। ଏହା ସହିତ ପୂର୍ବରୁ ୪ଟି ପରିମଳ ଆସିଷ୍ଟାଣ୍ଟ କମିଶନର ପଦବୀ ଥିବାବେଳେ ଆଉ ୯ଟି ପଦବୀ ସୃଷ୍ଟି କରାଯାଇ ସମୁଦାୟ ୧୩ଟି ପରିମଳ ଆସିଷ୍ଟାଣ୍ଟ କମିଶନର ପଦବୀ କରାଯାଇଛି। ନିଗମର ଅର୍ଥ ବିଭାଗରେ ୧୧ଟି ନୂତନ ପଦବୀ ସୃଷ୍ଟି କରାଯାଇଥିବା ବେଳେ ଯୋଜନା ବିଭାଗରେ ୪ଟି ନୂତନ ପଦବୀ ସୃଷ୍ଟି କରାଯାଇଛି। ଡ୍ରେନେଜ ବିଭାଗରେ ୨୦ଟି ପଦବୀ ବୃଦ୍ଧି କରାଯାଇଛି। ପ୍ରତି ୱାର୍ଡ ପାଇଁ ସ୍ୱତନ୍ତ୍ର ୱାର୍ଡ ଅଫିସର ପଦବୀ ସୃଷ୍ଟି କରାଯାଇଛି। ସେହିପରି କମ୍ୟୁନିଟି ଅର୍ଗାନାଇଜର ପଦବୀ ସଂଖ୍ୟା ୨୫ରୁ ୬୭କୁ ବୃଦ୍ଧି କରାଯାଇଛି। ଭୁବନେଶ୍ୱର ମହାନଗର ନିଗମ ହେବ ଅଧିକ କ୍ରିୟାଶୀଳ ଏବଂ ନିଗମ ପାଇଁ ୪୧୬ଟି ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ପୂର୍ବରୁ ୨୧୦ଟି ପଦବୀ ଥିବାବେଳେ ବର୍ତ୍ତମାନ ଏହି ସଂଖ୍ୟା ୪୧୬ ସହିତ ଅତିରିକ୍ତ ପଦବୀ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ପଦବୀ ସଂଖ୍ୟା ବର୍ତ୍ତମାନ ସମୟରେ ୬୨୬କୁ ବୃଦ୍ଧି କରାଯାଇଛି। ନୂତନ ଭାବେ ୩ଟି ଅତିରିକ୍ତ କମିଶନର ଏବଂ ୬ଟି ଜୋନାଲ କମିଶନର ପଦବୀ ସୃଷ୍ଟି ହୋଇଛି। ଏ ବାବଦରେ ଅଧିକ ତଥ୍ୟ ପାଇଁ ଆଲୋକ ପ୍ରଧାନ ଆମ ସହିତ ଯୋଡ଼ି ଯାଇଛନ୍ତି। ଆଲୋକ, ବିଏମସି ପାଇଁ ୪୧୬ଟି ନୂଆ ପଦବୀ ବର୍ତ୍ତମାନ ସମୟରେ ସୃଷ୍ଟି କରାଯାଇଛି। ଆଶା କରିବା ଯେ ଆଗାମୀ ସମୟରେ ଏ ପଦବୀରେ ରହୁଥିବା ଅଧିକାରୀମାନେ ନିଜ ନିଜ କାର୍ଯ୍ୟ ସୁଚାରୁ ରୂପେ କରିବେ, କାରଣ ବିଏମସିକୁ ନେଇ ଖାସ କରି ଭୁବନେଶ୍ୱରର ଯେଉଁ ଅନେକ ସମସ୍ୟା ରହିଛି କେତେ ଶୀଘ୍ର ସମାଧାନ କରାଯାଇପାରିବ ତା ଉପରେ ଗୁରୁତ୍ୱ ରଖି ଏଭଳି ପଦବୀ ବୃଦ୍ଧି କରାଯାଇଛି ବୋଲି ଆମେ କହିପାରିବା।
ଦେଖନ୍ତୁ ନଳିନୀ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପାଇଁ ଗୋଟେ ବଡ଼ ଖବର ଆସିଛି, ଯେଉଁଠିକି ସହର ବଢ଼ୁଛି, ଜନସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଆଉ ଏହା ସମୟରେ କିଭଳି ଲୋକମାନେ ଅଧିକ ସେବା ପାଇପାରିବେ ଏବଂ କିଏ ଅଧିକ ଦକ୍ଷ ଏବଂ କ୍ରିୟାଶୀଳ ହୋଇପାରିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯାହାକୁ ୪୧୬ଟି ନୂତନ ପଦବୀ ମଞ୍ଜୁର କରିଛନ୍ତି, ଯେଉଁଠିକି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ୨୦୦ରୁ ଅଧିକ ପୋଷ୍ଟ ଥିଲା, ଆଉ ୪୧୬ଟି ପଦବୀ ଅତିରିକ୍ତ ଯୋଡ଼ି ହେବ। ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଯେଭଳି ଭାବେ ଦିନକୁ ଦିନ ସହର ବଢ଼ୁଛି, ଲୋକ ସଂଖ୍ୟା ବଢ଼ୁଛି, ବିଭିନ୍ନ ସେବା ସମ୍ପର୍କିତ ଯେଉଁ ଖବର ଗୁଡ଼ିକ ଆସୁଛି କିଭଳି ଲୋକ ପାଖରେ ପହଞ୍ଚି ପାରିବ ତାପରେ ମଧ୍ୟ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆଜି ଅଧିକ ଦକ୍ଷ ଏବଂ କ୍ରିୟାଶୀଳ କରିବା ପାଇଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଯେଉଁ ଲୋକବଳ ବଢ଼ାଇଛନ୍ତି ଏବଂ ଯେଉଁ ପୂର୍ବରୁ ୨୧୦ ଥିବାବେଳେ ଏବେ ଆହୁରି ୪୧୬ଟି ନୂତନ ପଦବୀକୁ ମଞ୍ଜୁର କରାଯାଇଛି, ଯେଉଁଠିକି ଯେଉଁ ଜୋନାଲ ଡେପୁଟି କମିଶନର ଯେଉଁଠି ଥିଲେ, ସାଉଥ ଇଷ୍ଟ ଥିଲେ, ନର୍ଥ ଇଷ୍ଟ ଥିଲେ, ନର୍ଥ ଜୋନ୍ ଥିଲେ ଏବଂ ସାଉଥ ତିନିଟି ଜୋନ୍ରେ ଜୋନାଲ ଡେପୁଟି କମିଶନରକୁ ଦିଆଯାଇଥିଲା। ତିନିଟି ଜୋନାଲ ଡେପୁଟି କମିଶନରକୁ ଏବେ ୬ଟି ପଦବୀ ପାଇଁ ମଞ୍ଜୁର କରାଯାଇଛି ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଞ୍ଚଳରେ ଏବେ ୬ଟି ଜୋନାଲ ଡେପୁଟି କମିଶନର କାମ କରିବେ। ତା ସହିତ ଯେଉଁ ଅତିରିକ୍ତ କମିଶନର ଥିଲେ, 1, 2, 3 ଥିଲେ, ଅତିରିକ୍ତ କମିଶନର ପଦବୀ ମଧ୍ୟ ବଢ଼ାଯାଇଛି। ଏବଂ ପ୍ରତ୍ୟେକ ୱାର୍ଡ଼ରେ ମଧ୍ୟ ଯଦି କହିବା ତାହେଲେ ୱାର୍ଡ଼ ଅଫିସର ମଧ୍ୟ ରହିବେ। ଏବଂ ତା ସହ ଡ୍ରେନେଜ୍ ବିଭାଗ, ଯେହେତୁ କି ସାରା ଭୁବନେଶ୍ୱର ଦେଖିବା ପାଣି ଠୁ ଆରମ୍ଭ କରି ଜଳ ନିଷ୍କାସନଠୁ ଆରମ୍ଭ କରି ଏହି ସମସ୍ୟା ଦେଖାଦେଇଥାଏ ଏବଂ କିଭଳି କର୍ମଚାରୀ ଅଭାବ ନ ପଡ଼ିବ, କର୍ମଚାରୀ ଯେଭଳି ଭାବେ ସଠିକ୍ କାମ କରିପାରିବେ, ସେଥିପାଇଁ ମଧ୍ୟ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ମଧ୍ୟ ତାହେଲେ ଦେଖିବା ତାହେଲେ ଯେଉଁ ଡ୍ରେନେଜ୍ ଡିଭିଜନ ପାଇଁ ଆହୁରି ଅତିରିକ୍ତ ୨୦ଟି ପଦବୀ ମଧ୍ୟ ସୃଷ୍ଟି କରାଯାଇଛି। ପ୍ରତ୍ୟେକ ୱାର୍ଡ଼ରେ ଯେଭଳି ଭାବେ ରାଜଧାନୀ ଭୁବନେଶ୍ୱରରେ ୬୭ଟି ୱାର୍ଡ଼ରେ ଯେଉଁ ୱାର୍ଡ଼ ଅଫିସର ପଦବୀ ମରୁଡ଼ି ଥିଲା, ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକ ମଞ୍ଜୁର କରିଛନ୍ତି। ପ୍ରତ୍ୟେକ ୱାର୍ଡ଼ରେ ୱାର୍ଡ଼ ଅଫିସର ମଧ୍ୟ ନିଯୁକ୍ତି କରାଯିବ। ଏବଂ ତା ସହିତ ସାନିଟେସନ୍ କଥା କହିବା ଯଦି ଦେଖିବା, ସାନିଟେସନ୍ ଆସିଷ୍ଟାଣ୍ଟ କମିଶନର ପଦବୀ ୯ରୁ ୧୩କୁ କରାଯିବ, ଯେଉଁଠି ୧୩ଟି ଅଧିକ ଲୋକ ମଧ୍ୟ ସେଥିରେ ସାମିଲ ହେବେ। ଏବଂ କେବଳ ଏତିକି କଥା ନୁହଁ, ପରିମଳ କଥା ଦେଖିବା, ଯେଉଁଠି ସାରା ସହର ପରିମଳକୁ ନେଇ ଚିନ୍ତା ଉଠୁଛି, ର୍ୟାଙ୍କିଙ୍ଗ କଥା ଉଠୁଛି, ସେହି ସମୟରେ କିଭଳି ଭାବେ ପରିମଳକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ପରିମଳରେ ଦେଖିବା ତାହେଲେ ଯେଉଁ ପରିମଳରେ ମଧ୍ୟ ଅଧିକ ଲୋକବଳ ବଢ଼ାଯିବ। ଏବଂ ସାନିଟେସନ୍ ଆସିଷ୍ଟାଣ୍ଟ ଏକ୍ସପ୍ରେସ୍ ଯେଉଁ ରହିଛନ୍ତି କମିଶନର ୯ରୁ ୧୩। ଅର୍ଥ ବିଭାଗ ଯେଉଁଠି ପ୍ରମୁଖ ବିଭାଗ ରହିଥାଏ, ଅର୍ଥ ପରିଚାଳନାରେ କାମ କରିଥାଏ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ଅର୍ଥ ବିଭାଗ, ସେଥିରେ ମଧ୍ୟ ଆହୁରି ଅଧିକ ଅତିରିକ୍ତ ଦିଆଯିବ। ଏବଂ ଇଞ୍ଜିନିୟରିଂ ସେକ୍ସନ, ତା ସହିତ ଯେଉଁ ମେକାନିକାଲ ସେକ୍ସନ, ଏବଂ ଆଇନ ବିଭାଗର ଯେଉଁ ବିଭିନ୍ନ ଆଇନଗତ ଦିଗରେ ମଧ୍ୟ ବିଏମ୍ସି ଛନ୍ଦି ହୋଇପଡ଼ିଥାଏ, ଆଇନଗତ ଦିଗରେ ମଧ୍ୟ ଅଧିକ କିଭଳି କ୍ରିୟାଶୀଳ କରାଯିବ ଏବଂ ହାଇକୋର୍ଟ ମାମଲା ଏବଂ ବିଚାରାଧୀନ ରହିଛି ତାହାକୁ କିଭଳି ଫଇସଲା କରାଯିବ, ଆଇନ ବିଭାଗରେ ମଧ୍ୟ ଲୋକଙ୍କୁ ନିଯୁକ୍ତି ମିଳିବ। ଏବଂ ଏହା କେବଳ ଆଇନ କଥା ନୁହେଁ, ଯେଉଁ ରହିଛି ଆନିମଲ୍ ପଶୁପକ୍ଷୀ ଯେଉଁ ରହିଛି, ଯେଉଁ ABC control ରହୁଛି, ଆନିମଲ୍ ବାର୍ଥ କଣ୍ଟ୍ରୋଲ ରହିଛି, କିମ୍ବା କୁକୁର ବନ୍ଧ୍ୟାକରଣ କଥା କୁହାଯାଏ କିମ୍ବା ଗାଈ ବୁଲା ଗାଈ ଗୋରୁ କଥା କୁହାଯାଏ, ତାପରେ ମଧ୍ୟ କିଭଳି ଭାବେ ସହର ତାକୁ କମାଯିବ, ତାପରେ ମଧ୍ୟ ଅଧିକ ଲୋକବଳ ଦିଆଯାଇଛି, ତାକୁ ମଧ୍ୟ ପଦବୀ ସଂଖ୍ୟା ବଢ଼ାଯାଇଛି। ଏବଂ ଆନିମଲ୍ ଉପରେ ମଧ୍ୟ ଦେଖିବା ଆହୁରି 4 ଜଣଙ୍କୁ ମଧ୍ୟ ଅଧିକ ନିଯୁକ୍ତି ଦିଆଯାଇଛି। ଏବଂ ଯଦି ଦେଖିବା ସୋସିଆଲ ୱେଲଫେୟାର ଯେଉଁ ସାମାଜିକ କଲ୍ୟାଣ ବିଭାଗ, ଯେଉଁଠି ଭତ୍ତା ବଣ୍ଟନ କଥା କୁହନ୍ତୁ, ମଧୁବାବୁ ଭତ୍ତା କଥା କୁହାଯାଉ, ତାକୁ କିଭଳି ସୁଗମ ଏବଂ ସୁବ୍ୟବସ୍ଥିତ କରାଯିବ, ତାପରେ ମଧ୍ୟ ଯେଉଁ ରହିଛି ସୋସିଆଲ ୱେଲଫେୟାର ଡିପାର୍ଟମେଣ୍ଟରେ ମଧ୍ୟ ଅଧିକ ଲୋକଙ୍କୁ ନିଯୁକ୍ତି ମିଳିବ, ସେଇ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାର ଅନୁମୋଦନ କରିଛନ୍ତି। କେବଳ ଏତିକି ନୁହେଁ, ଆହୁରି ଦେଖିବା ତାହେଲେ ଯେଉଁ ରହିଛି ୱେଲଫେୟାର ଏବଂ ନୂତନ ଭାବେ ଦେଖିବା ତାହେଲେ ଭୁବନେଶ୍ୱର ସିଟି ବ୍ୟୁଟିଫିକେସନ୍ ଏବଂ ଲ୍ୟାଣ୍ଡସ୍କେପିଂ, ଗୋଟେ ନୂତନ ହକି ବିଶ୍ୱକପ୍ ସମୟରେ ଭୁବନେଶ୍ୱର ଯେତେବେଳେ ଚେହେରା ବଦଳିଥିଲା, ବ୍ୟୁଟିଫିକେସନ୍ କିଭଳି ସୌନ୍ଦର୍ଯ୍ୟକରଣ ଆହୁରି କରାଯିବ ଏବଂ ଲ୍ୟାଣ୍ଡସ୍କେପିଂ ବିଭିନ୍ନ ଛକ ବିଭିନ୍ନ ଅଞ୍ଚଳରେ କିଭଳି ଲ୍ୟାଣ୍ଡସ୍କେପିଂକୁ ଅଧିକା କରାଯିବ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଆହୁରି 7 ଜଣଙ୍କୁ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯିବ। ଏନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାର ମଧ୍ୟ ପଦବୀ ମଞ୍ଜୁର କରିଛନ୍ତି। ସ୍ୱାୟତ୍ତ ଶାସନ ଦିବସ ପୂର୍ବରୁ ନିଶ୍ଚୟ ଭାବରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ ଏକ ବଡ଼ ଖୁସି ଖବର ଆସିଛି, କାହିଁକିନା ଯେଉଁଠି କର୍ମଚାରୀର ଅଭାବ ରହୁଥିଲା, ସାରା ଭୁବନେଶ୍ୱର ଜନସଂଖ୍ୟା ମଧ୍ୟ ବଢ଼ୁଛି, ୱାର୍ଡ଼ ସଂଖ୍ୟା ଯେତେବେଳେ 67 ୱାର୍ଡ଼କୁ ୱାର୍ଡ଼ର ଅଫିସର ନଥିଲେ କିମ୍ବା ତାକୁ ମ୍ୟାନେଜମେଣ୍ଟ କରିବା ପାଇଁ ଲୋକବଳର ଅଭାବ ପଡ଼ୁଥିଲା, କେବେ ଜଳ ନିଷ୍କାସନ କଥା କୁହନ୍ତୁ, ପରିମଳ କଥା କୁହନ୍ତୁ, ଡେଙ୍ଗୁ ବର୍ତ୍ତମାନ ଯେଭଳି ଡେଙ୍ଗୁ ନିୟନ୍ତ୍ରଣ କଥା କୁହନ୍ତୁ କିମ୍ବା ଅଫିସିଆଲ କାମ କଥା କୁହନ୍ତୁ, ଏ ବିଭିନ୍ନ ତମାମ ଦିଗ ଉପରେ ଏବେ କାମ କରିବା ପାଇଁ ଅଧିକ ସହଜ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି 200 ଯେତେବେଳେ ବିଏମ୍ସିର କର୍ମଚାରୀ ସଂଖ୍ୟା 210ରେ ଥିଲେ, ଏବେ 416 ଜଣ ଆହୁରି ନୂତନ ପଦବୀ ମଞ୍ଜୁର କରିବା ପରେ ଏବେ ବିଏମ୍ସିର ଲୋକବଳ ବଢ଼ିବ, ବିଏମ୍ସିର ଲୋକ ସଂଖ୍ୟା ବଢ଼ିବେ ଏବଂ କିଭଳି କାମକୁ ତ୍ୱରାନ୍ୱିତ କରାଯାଇପାରିବ, ଲୋକଙ୍କ ପାଖରେ ଡୋର୍ ଷ୍ଟେପ୍ରେ ସେବା ପହଞ୍ଚି ପାରିବେ, ଲୋକଙ୍କର ସେବା ଆଜି ରହିଛି ସମସ୍ୟା ତ୍ୱରିତ ସମାଧାନ ହୋଇପାରିବ, ତାପରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଆଜି 416ଟି ନୂତନ ପଦବୀ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ନିଶ୍ଚୟ ଭାବେ ରାଜଧାନୀବାସୀ ଏଠି ଆଶା କରିବେ, ଯେଉଁମାନଙ୍କର ବହୁତ ସମସ୍ୟା ରହୁଥିଲା, ଅସୁବିଧା ଅଭିଯୋଗ କମ୍ପ୍ଲେନ୍ ରହୁଥିଲା, ତାପରେ ମଧ୍ୟ ସେମାନେ ସମାଧାନ କରିପାରିବେ, ଲୋକଙ୍କ ପାଖରେ ଡୋର୍ ଷ୍ଟେପ୍ରେ ପହଞ୍ଚି ପାରିବ ଏବଂ ବିଏମ୍ସି ମଧ୍ୟ ଅଧିକ କ୍ରିୟାଶୀଳ, ଅଧିକ ଦକ୍ଷ ହୋଇପାରିବ। କେବଳ ଏତିକି କଥା ନୁହେଁ, ଆମେ ଜାଣିଛେ ଯେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ସଦାବେଳେ ରହିଛି ସମାଲୋଚନା ଶିକାର ହେବାକୁ ପଡ଼ିଥାଏ, ଲୋକଙ୍କର ସରବ୍ୟର ଶିକାର ହେବାକୁ ପଡ଼ିଥାଏ। ସଦାବେଳେ ପରିମଳଠୁ ଆରମ୍ଭ କରି ପାନୀୟ ଜଳଠୁ ଆରମ୍ଭ କରି ବସ୍ତି କଥାଠୁ ଆରମ୍ଭ କରି ରାସ୍ତା ସହର ସଫା ରାସ୍ତାଘାଟଠୁ ଆରମ୍ଭ କରି ବୁଲା ପୋଷା କୁକୁରଠୁ ଆରମ୍ଭ କରି ବିଭିନ୍ନ ତମାମ ଦିଗରେ ଦେଖିବା ତାହେଲେ ରାଜଧାନୀବାସୀ ବିଏମ୍ସିଠୁ ଗୋଟେ ବଡ଼ ଆଶା ରଖିଥାନ୍ତି ଯେ ସହର ସ୍ୱଚ୍ଛ, ପରିମଳ, ସୁନ୍ଦର ଏବଂ କିଭଳି ଭାବେ ତାକୁ ଆହୁରି ଭଲ ହୋଇପାରିବ।
ନିହାତି ଭାବରେ ଆଲୋକ, ଯେତେବେଳେ ବିଏମସି ପାଇଁ ୪୧୬ ପଦବୀ ସୃଷ୍ଟି କରାଯାଉଛି, ଅନ୍ତତଃ ଆଶା ରହିବ ଯେ ଡ୍ରେନେଜ ଠାରୁ ଆରମ୍ଭ କରି ଡେଙ୍ଗୁ ପର୍ଯ୍ୟନ୍ତ ହେଉ ବା ପାଣି ଠାରୁ ଆରମ୍ଭ କରି ପାଇପ୍ କନେକ୍ସନ ପର୍ଯ୍ୟନ୍ତ ହେଉ, ଏ ସମସ୍ତ ଜାଗାରେ କ୍ରିୟାଶୀଳ କାର୍ଯ୍ୟ କରାଯିବା ସହିତ କିଭଳି ଭାବରେ ଲୋକଙ୍କ ପାଖରେ ସମସ୍ତ ପ୍ରକାର ସୁବିଧା ପହଞ୍ଚାଯାଇପାରିବ ସେ ଦିଗରେ କାର୍ଯ୍ୟ ଦେଖିବାକୁ ମିଳିବ ଆଶା କରିବା।
ତାପରେ ଲୋକମାନେ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।